ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍ରେ ମୁଁ ସାଗରିକା ବ୍ଲଗ୍ ବହୁତ ବହୁତ ସ୍ୱାଗତ କରୁଛେ। ତ ଏଇଟା ଆମେ ଭୁବନେଶ୍ୱର ଆସିଛୁଁ। ଭୁବନେଶ୍ୱରରୁ ଯାଉଛୁଁ ନନ୍ଦନକାନନ। ଯେଉଁ ଗୋଟେ ଜାଗାକେ ଲଞ୍ଚ କରବାର୍ ଲାଗି ଖାନା ପିନା ସାରିକରି ଯିମା ସେନୁ ଆମେ ନନ୍ଦନକାନନ ବୁଲି। ତ ଏଇଟା ଭୁବନେଶ୍ୱର ସହରର ଭ୍ୟୁ ଦେଖୁନ୍, କେତେ ସୁନ୍ଦର ଲାଗ୍ସି। ତ ଭୁବନେଶ୍ୱର ସହରରେ ବହୁତ ଏନ୍ତା ଗାଡ଼ି ମଟର କେୟାର କରସନ୍। ତ ସେଥିର ଲାଗି ଜାଗା ଜାଗାରେ ଆମର୍ ଟ୍ରାଫିକ୍ ପୋଲିସ ରହେସନ୍, ଟ୍ରାଫିକ୍ ଜାମ୍ ହେସି। ତ ଇ ଜାଗାରେ ଆମର୍ ଗାଡ଼ି ଅଟକିଛେ ଟ୍ରାଫିକ୍ ଠାନେ। ଆଉ ଏଠାନୁ ଯିମୁ ଆମେ ଜଙ୍ଗଲ ଭିଉ ଜାଗାକେ। ତ ସେନ ଡିନର୍ କରିଦେମୁ। ଆଉ ଜଙ୍ଗଲ ଭିଉର ଫେମସ୍ ଅଛି ଏନ ମଟକା ବିରିୟାନୀ କହେସନ୍। ତ ସେଥିର ଖାନା ପିନାର ଲାଗି ଯିଏ ବି ଆସୁଛନ୍, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ବୋଲିକରି ଇଟା ବିରିୟାନୀ ଖାଇ ଯାଉଛନ୍। ତାପରେ ଏଇଟା ଜଙ୍ଗଲ ଭିଉ ଜାଗାକେ ଆମେ ପହଞ୍ଚି ଆସିଲୁ। ଦେଖୁନ୍, କେତେ ସୁନ୍ଦର ପୋଷ୍ଟରଟେ ଲାଗିଛି। ଏଠାନୁ ଆମେ ଖାଇକରି ଫେର୍ ଜଙ୍ଗଲ ଭିଉରୁ ଯିମୁ ନନ୍ଦନକାନନକେ। ତ ଆମେ ଜଙ୍ଗଲ ଭିଉରୁ ଆସିଗଲୁ ନନ୍ଦନକାନନକେ। ନନ୍ଦନକାନନର ପୁରା ଭିତରକେ ଏଣ୍ଟ୍ରି କରିଦେଲୁନ। ଆଉ ଏଠାନୁ ଆମେ ଗାଡ଼ି ପାର୍କିଂ କରିଦେଇକରି ଭିତରକେ ପଶିଲୁ। ଆଉ ଇନ ଯେନ୍ ମାନେ ଟିକେଟ୍ କରବାର୍ ଲାଗି ଯିବେ ବେଲେ ଧାଡ଼ି ଲାଗବାର୍ ଲାଗି ପଡ଼୍ସି। ଆଉ ଆମେ ସେନ ଫୋନ୍ପେରେ କରିଦେଲୁ, ତ ଅନଲାଇନ୍ ବୁକିଂ ହେଇଗଲା। ଅନଲାଇନ୍ ବୁକିଂ ହେଲା ପରେ ଆମର୍ ଭିତରକେ ଏଣ୍ଟ୍ରି ହେଲା। ତାପରେ ଭିତରକେ ପଶବାର୍ ଲାଗି ଆମେ ଜଙ୍ଗଲ ସଫାରି ସେନ ବୁକିଂ କଲୁ। ତାପରେ ସେନ ଲାଇନ୍ ଲାଗିକରି ଏଇଟା ଫାଷ୍ଟ ସିନ୍କେ ଗଲୁ। ଫାଷ୍ଟ ସିନ୍ରେ ଏଇଟା ଥିଲା ମାଙ୍କଡ଼ର ଭ୍ୟୁ। ତ ଇ ମାଙ୍କଡ଼ଟା ମେହେନ୍ଦି, କାଜଲ, ଲିପଷ୍ଟିକ୍ ଲଗେଇଥିଲା ଭଲିଆ ପୁରା ଦିଶୁଥିଲା। ତ ସେଥି ଲିପଷ୍ଟିକ୍ କାଜଲ ଲଗେଇ କହୁଥିଲି ସେ ମାଙ୍କଡ଼ଟାକେ। ତ ଇନ ଫାଷ୍ଟିଂରେ ଏଇଟା ଦେଖା ହେଲା। ତାପରେ ଆଗକେ ଯିମା ଜଙ୍ଗଲ ସଫାରିରେ ସବୁଆଡ଼େ ବୁଲାବୁଲି କରବାର୍ ଲାଗି। ତ ଆମେ ଏଠାନୁ ବାହାରି ଆସିଲୁ ଫିର୍ ଅଲଗା ଜାଗା ମାନକେ ଯିବାର୍ ଲାଗି। ଆଉ ବହୁତ ସାରା ଏନ୍ତା ଜୀବଜନ୍ତୁ, ପ୍ୟାରଟ୍ ଅଛି, ସବୁ ପଶୁ ପକ୍ଷୀ। ଆଉ ବେଶୀ କରି ଖାସ୍ ଥିଲା ଆମ ଜଙ୍ଗଲ ସଫାରି କରବାର୍ ଲାଗି। ତ ଜଙ୍ଗଲ ସଫର କଲୁ ଆମେ। ତ ଇଟା ପଶୁ ପକ୍ଷୀ ଚଢ଼େଇ ମାନଙ୍କର୍ ଛୋଟ ଛୋଟ ପିଞ୍ଜରାର ଭ୍ୟୁ ଥିଲା। ଆଉ ଇଟା ଇନ ଛୋଟ ଛୋଟ ମାଙ୍କଡ଼ ମାନେ କେତେ ସୁନ୍ଦର ସୁନ୍ଦର ଦିଶୁଥିଲେ। ତାପରେ ଇନୁ ଭଲ ଭାବେ ଦର୍ଶନ ହେଇଗଲା ପରେ ଆମେ ଗଲୁ। ଇଟା ଥିଲା ଜଳହସ୍ତୀ ଆଉ ତାର ଛୋଟ ଛୁଆ ଗୋଟେ ହେଇଥିଲା। ଛୋଟ ଛୁଆ ଆଉ ମା ଜଳହସ୍ତୀ ଏଠାରେ ଦେଖବାର୍ ଲାଗି ମିଳିଥିଲା। ତ ଆମେ
ଜଳହସ୍ତୀ ଦେଖୁଛନ୍ତି ବାବୁ।
ଦେଖିଦେଲା। ତାପରେ ଗାଡ଼ିରେ ଯିବାର ଥିସି, ବହୁତ ଏନ୍ତା ଜଲ୍ଦି ଜଲ୍ଦି ହେବାର ଥିସି। ତ ଟିକେ ଟିକେ ଜଷ୍ଟ ଭ୍ୟୁ ସବୁ ଦେଖିଦେଲା।
ତା ଛୁଆଟେ ହେଇଛି।
ତାପରେ ଇନୁ ବାହାରି ଆସିଲା ସଫର କରବାର୍ ଲାଗି।
ତା ଛୁଆ ସାଙ୍ଗେ ପହଁରୁଛି।
ଆଉ ଆଉ ଥରେ ଯିମା ଗୋଟେ ସଫାରିରେ।
ତା ଛୁଆ ସାଙ୍ଗେ ପହଁରୁଛି।
ଆଉ ଜାଗା ଜାଗା କେନ୍ତା ଜଙ୍ଗଲ ସଫାରିଟା ବୁଲାବୁଲି କରବାର୍ ଲାଗି ବସେଇ ବସେଇ ନଉଥିଲା। ତ ଇନୁ ଫିର୍ ଉତରି କରି ବାହାରିଲୁ ଫେର୍ ଗୋଟେ ଜାଗାକେ। ତ ଇ ଜାଗାରେ ଆମେ କାଣା ଦର୍ଶନ କର୍ମା ଦେଖମା। ଇଟା ଥିଲା ଇନ ପେଙ୍ଗୁଇନ୍ ହୋଟେଲଟେ। ତ ସେ ଭିତରକେ ଗଲେ ଜୀବଜନ୍ତୁ ସବୁ, ସାପ, ପଶୁ ପକ୍ଷୀ, ସାପ, ଚଢ଼େଇ ଇଟା ମାନେ ସବୁ ଦିଶୁଥିଲା। ମାଛ
একটা তখনই দিয়ে দিয়েছিলাম, খাচ্ছিল।
ସବୁ ନି ଦେଖିନ ସରୀସୃପ ଏ ଜାଗାରେ। ଆଉ ଏଠାନକେ ପଲେଇ ଆସିଲୁ ଫେର୍ ଜଙ୍ଗଲ ସଫର କରବାର୍ ଲାଗି। ତ ଏଥି
ଗଛକୁ ଆସେ, ସେ ଗଛରେ ଦେଖ, ଏଇଠି ଦେଖିଲୁ, ଏଇଠି ଆ, ଗଛ ଉପରେ ଶୋଇଥିଲା, ଗଛ ଉପରେ।
ତ ଇନ ଟିକେଟଟା ଚେଞ୍ଜ ହେଇଗଲା ଆଉ ବସ୍ରେ ଯିବାର୍ ଲାଗି ପଡ଼ଲା। ତ ବସ୍ରେ ଯିବାର୍ ଲାଗି ଇନ ୱେଟିଂ କରିଛୁଁ ବହୁତ ସାରା ଲୋକ୍ ଏନ୍ତା। ଆଉ ବସ୍ରେ ଯିବାର୍ ଲାଗି ପଡ଼୍ସି ସେଟା ଥିଲା। ଅଟୋ ବାଗିର ଆମେ ସବୁଆଡ଼େ ବୁଲାବୁଲି କଲୁ। ଆଉ ଇଟା ବସ୍ରେ ନି ଗଲେ ନି ଚଲେ, ପୁରା ଫୁଲ୍ ଜଙ୍ଗଲ ବୁଲାବୁଲି କରବାର୍ ଲାଗି ସମସ୍ତେ ଇନ ୱେଟିଂ କରିଛନ୍। ତ ଇନ ଆମକେ ୱେଟିଂ କରବାର୍ ଲାଗି ପୁରା ଅଧା ଘଣ୍ଟା ପଡ଼ିଗଲା। ତାପରେ ବସ୍ରେ ଯିବାର୍ ଲାଗି ଆମକେ ଆସିଗଲା ଆମର୍ ବସ୍। ତ ଇନ ବସିକରି ଆମେ ଚାଲୁ ବୁଲମୁ।
ଇନ କାଣା ଅଛି? ଇନ କାଣା ଅଛି?
ଜଙ୍ଗଲରେ ପୁରା ଭାଲୁ, ସିଂହ ଆଉ ଷଣ୍ଢ, ଚିତଲ୍ ଜିନିଷ୍ ମାନେ ସବୁ ଦେଖବାର୍ ଲାଗି ମିଲବା, ପୁରା ଖୋଲା ଖୋଲି।
ଚରୁଥିସନ୍ ତା।
ଆଉ ତାଙ୍କୁ କିଛି ଗେଟ୍ ବି ନି ଲାଗିଥାଏ, ଏନ୍ତା ଗାଡ଼ିରେ ବୁଲିକରି ଦେଖମା। ତ ଚାଲ ଦେଖମା।
नहीं, तू इसको धक्के देते बोल टाइगर। मस्त सुर पकड़ता है टाइगर।
ତୁମେ ଭିଡିଓ କରୁଛ?
ତ ଜଙ୍ଗଲ ସଫର କରବାର୍ ଲାଗି ଆମେ ବସି ଯାଇଛୁ ବସ୍।
ଅନି।
ତାର ମଜୁର
टाइगर।
ଚିତଲ ମାନେ ଦେଖୁ, ଚିତଲ ଦେଖୁ।
आपके साइड में कुछ दिखा क्या जीजू? कुछ भी नहीं। हमारे यहाँ पीकॉक दिख गया।
सारे इस तरफ आगे होंगे। बस पीकॉक ही दिखे दो और डियर दिखे दो। बाकी हमारे टाइगर टाइगर।
वहाँ पे दिखेगा अभी, हाँ, वो दूसरी साइड में।
ଆର୍ ବାଘ ଭାଲୁ ନି ହେବାର୍।
आगे बैठ के देख।
କାଣା ଏଇଟା? ଏ ଚିଜା ଜଙ୍ଗଲ ବୁଲମା ନ ବାଘ ଭାଲୁ ନି ହେବାର୍।
बता।
କେଡ଼େ ବଡ଼ ବଡ଼ ଜଙ୍ଗଲ। ଇ ଜଙ୍ଗଲ କେ କେହି ନି ଆସୁଥିବେ ନା ଜୀବଜନ୍ତୁ ଲାଗି।
नहीं, ऐसे तो वैसे देखते सही तो मिल जाएंगे। वैसे पैर दर्द होगा।
साइड साइड से।
नहीं, लायन और टाइगर तो दिखा के लाएंगे दर्शकों को।
ତ ବେଶୀ କରି ଦେଖ୍ବାର୍ ଲାଗି ମିଲିଥିଲା କି ବେଙ୍ଗଲୀ ଲୋକମାନେ ଏଥିରେ ବହୁତ ଜମା ହେଇଥିଲେ ଆଉ ହିନ୍ଦୀ ଆଡ଼ର ବହୁତ କମ୍ ଥିଲେ। ଆଉ ଆମର ଓଡ଼ିଆମାନଙ୍କର ତ ବହୁତ କମ୍ ଥିଲେ, ବେଙ୍ଗଲୀ ମାନେ ବେଶୀ ଥିଲେ। ତ ସମସ୍ତେ ବୁଲୁଥିଲୁ।
रहने दो ऐसे। जगह नहीं है उसके लिए।
टाइगर लायन तो देखे, टाइगर।
देखो टाइगर दहशत तेरे पास रही है, गेट खोल के रेडी।
ସିଂହ।
भी गए वैसे।
दिखाएंगे और दिखेगा, आगे दिखेगा।
आगे दिखेगा।
देख, उसको खाने के लिए जा रहा है, पीकॉक है वहाँ पे।
हाँ, बस बस।
ଗାଡ଼ି ଅଟକାତା।
लड्डू दिखा।
अब वो इधर से इधर जाएगा।
देख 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 देख, झगड़ा कर रहे दोनों। देख पीयूष और मम्मी, देख पीयूष मामू और मम्मी झगड़ा कर रहे, देख।
बस यही गेट, वो उधर से भी जाने के लिए बाहर।
ପୁରା ଚୁଟି ଦେଇଛେ ପୁଲିଆ ନାଇଁ, ପୁରା ସେ ପୁଲିଆ ଯେନ୍ତା ଦିଶୁଛେ, ସେ ଭାଲୁ ଏନା କଲା ଦିଶୁଛେ।
अंदर ही।
ପୁଲିଆ ଭାଲୁ ସମାନ ଦିଶୁଛେ।
हाँ, इधर तो खाली पूरा जंगल ही है, वो भी बोर हो जाते हैं।
ୱାଓ।
दिख रहा है सीन? वो देख, आगे मोर भी है हिमानी, आगे मोर भी है।
बाबू, इसे
ଯୋ ତ ତମଟେ ହେଆଡ଼େ ଦେଖ ତ, ମୋଟେ ଦେଖ।
ଏଇଟା ସେ ମୃଗ।
ये बोलते हैं ना, क्या बोलते हैं उसको? नीलगाय रहती है।
हाँ।
ଆରେ ମୟୂର, ମୟୂର, ମୟୂର ଗୋଟେ ଥିଲା।
वो देख, शेर आ गया।
इसी में ही आते हैं सांता क्लॉज, इसी में ही आते हैं सांता क्लॉज।
मोर, मोर।
ମୟୂର।
ମୟୂର, ମୟୂର ଗୋଟେ।
ହଁ, ଦେଖ,
ବାକି ଚିତଲ ଏଟା ବହୁତ ଅଛନ୍ ନା?
ବହୁତ ଚିତଲ।
पास में ले जाते नहीं छुआ के लेके।
ବାଘ, ଭାଲୁ, ସିଂହଟା କମ୍ ଥିଲେ, ଚିତଲଟା
ଏଟା ନି ଦେଖି ପାରୁଛି, ବାଘ ଭାଲୁ କେନ୍ ଦେଖି ନି ପାରୁଛି।
ଆର୍ ବାଘ ଦେଖବାଟା ମହାନ ମୁସ୍କିଲ।
ହଁ।
ଏ ତ ପୁରା କେନ୍ତା ଗୁଡ଼ା ନଥିବା, କେତେବେଲେ କେନ୍ତା ବାହାରବା।
उधर नहीं है।
वाओ।
जो है इधर ही, उधर नहीं है।
उधर देखो कितने हैं भयंकर। जो छोटे छोटे रहते हैं ना।
ବୋଇଲେ ଏଇ ଜାଗାରେ ମୟୂର, ଚିତଲ ବେଶୀ ଅଛନ୍ ନା? ଚିତଲ ତ ପୁରା ଗାଈ ଘୋଡ଼ା ବାଗି।
ହଁ, ଚିତଲ ବୁଦା ବାଗେ 200-400 ଫୁଟ 5 ଫୁଟ ଏଇଟା ବଢ଼େଇଟା ବଢ଼େ ବଢ଼େ।
କେତେଟି ଦେଖଲାନ।
आ गई।
ଏ ସାଇଡରେ ବି ଅଛନ୍ ହେଲେ, ଆମେ ଏ ସାଇଡରେ ଦେଖୁଛୁ ଖାଲି।
अब तो जाए गेट पहले आता है। साइड में देख, साइड में देख, घास गिरा है।
ଏଇଟା କାଣା ଦେଖିଯିମା? ଏଇଟା କାଣା ଦେଖମା?
ଘର ବାହୁଡ଼ା।
ହୁଁ, ଏଇଟା ଯେ ଦେଖ, ହରିଣ ଦେଖ।
ये इतना ही रह गया।
ହେଇଗଲା।
भीड़ भाड़।
ତ ସେନୁ ବାଘ, ଭାଲୁ, ବଡ଼ ବଡ଼ ଜୀବଜନ୍ତୁ ମାନେ ଦେଖିଲା। ସରୀସୃପ ଜାଗା ଦେଖିଥିଲା, ଯେମିତିକି ମୁଇଁ ଭିଡ଼ିଓ ନେଇ କରିନ ସବୁ। ତ ଇଟା ଥିଲା ଆମର୍ ନନ୍ଦନକାନନର ଭିଡ଼ିଓ ସବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଇଟା ହେଲା ବଡ଼ ହାତୀ, ଆଉ ହାତୀ କେ ଦେଖିଲୁ। ଭିତର କେତେ ଯିବାର ଏଲାଉ ନେଇଥି, ତ ବାହାରୁ ଇଟା ଦୁରିଆରେ ଥିଲା ହାତୀ, ଯେନ୍ତା ପୁରା ଭାବେ ଦିଶୁନିଥି। ଆଉ ସନ୍ଧ୍ୟା ହେଇଯାଇଥିଲା ନା, ଅନ୍ଧାର ବି ହେଇଯାଇଥିଲା ନ। ତ ଏଥିରେ ଆମେ ଜୀବଜନ୍ତୁ ସବୁ ଦେଖିଲୁ ନନ୍ଦନକାନନ ବୁଲାବୁଲି କରି କରି। ତ ସେନୁ ବାହାରି ଆସିଲୁନ, ଏଇଟା ଅନ୍ଧାର ହେଇଗଲାନ। ଦେଖୁନ୍, 7ଟା ବାଜିଗଲାନ। ସେନୁ ବୁଲାବୁଲି କରବାର୍ ବହୁତ ଟାଇମ୍ ଲାଗଲା। ଆର୍ ଏଇଟା ଇନୁ ଫିର୍ ବାହାରି ଆସିଲୁ। ତ ଏଇଟା ଥିଲା ନନ୍ଦନକାନନରେ ଭିଡ଼ିଓ ସବୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, କମେଣ୍ଟ କରିକରି ସେୟାର କରିଦେବେ। ତ ଆଜିର ଭିଡ଼ିଓ ଇନ ରଖମାନ। ଫୁଲ୍ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। Thanks for watching. Bye bye, friend.